ଭୁବନେଶ୍ୱରରେ 10ଟି ପ୍ରମୁଖ ହାଟକୁ ବିଶୋଧନ କରାଯାଉଛି। ଆଉ ଏହିସବୁ ସ୍ଥାନରେ ରାଜଧାନୀର ସବୁଠାରୁ ବେଶୀ ଗହଳି ହେଉଥିବାରୁ ଏହାକୁ ସାନିଟାଇଜ୍ କରିବା ଜରୁରୀ ହୋଇପଡ଼ିଥିଲା ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏନେଇ ଅଗ୍ନିଶମ ବିଭାଗ ସହାୟତାରେ ବିଶୋଧନ ଆରମ୍ଭ ହୋଇସାରିଛି। ଭୁବନେଶ୍ୱରର 1 ନମ୍ବର ହାଟରେ ବିଶୋଧନ ଚାଲିଥିବା ବେଳେ ସେଠାରେ ଉପସ୍ଥିତ ରହିଥିଲେ ଏବଂ ଏନେଇ ଯାହାକି ଯେଉଁ କର୍ମଚାରୀମାନେ, ଅଗ୍ନିଶମ କର୍ମଚାରୀମାନେ ଉପସ୍ଥିତ ଥିଲେ ଏବଂ ଏନେଇ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 23 ଛୁଇଁଲାଣି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ସବୁଠାରୁ ଅଧିକ କରୋନା ପଜିଟିଭ୍ ରୋଗୀ କେବଳ ରାଜଧାନୀ ଭୁବନେଶ୍ୱରରେ ହିଁ ଚିହ୍ନଟ ହୋଇଛନ୍ତି। ତ ତାକୁ ଆଖି ଆଗରେ ରଖି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳକୁ ପ୍ରତ୍ୟେକ ଦିନ ସାନିଟାଇଜ୍ କରାଯାଉଛି। ଏବଂ ଆଜିକା କଥା କହିବା, ମୋ ପଛପଟର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଅଗ୍ନିଶମ ବିଭାଗର 4ଟି ଗାଡ଼ି ବର୍ତ୍ତମାନ 1 ନମ୍ବର ହାଟରେ ସାନିଟାଇଜେସନ୍ ଆରମ୍ଭ କରିଛନ୍ତି। କେବଳ 1 ନମ୍ବର ହାଟ ନୁହଁ, ରାଜଧାନୀରେ ବିଭିନ୍ନ ହାଟ ବା ପ୍ରତ୍ୟେକ ଯେଉଁ ପାଖାପାଖି 10ଟି ହାଟ ରହିଛି ବଡ଼ ବଡ଼, ଯେଉଁଠାରେ କି ଲୋକଙ୍କର ଭିଡ଼ ଅଧିକା ହୁଏ, ଲୋକମାନେ ଆସନ୍ତି ପନିପରିବା କିଣିବା ପାଇଁ, ମାଛ ମାଂସ କିଣିବା ପାଇଁ। 10ଟି ହାଟକୁ ବର୍ତ୍ତମାନ ସମୟରେ ସାନିଟାଇଜ୍ କରାଯିବ। ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କେଉଁଭଳି ଏଇ ହାଟକୁ ସାନିଟାଇଜ୍ କରାଯାଉଛି, କାରଣ 2 ଦିନ ଯେହେତୁ ସଟ୍ଡାଉନ୍ ଥିଲା, କେଉଁଭଳି ଭାବରେ ସାନିଟାଇଜେସନ୍ ପ୍ରକ୍ରିୟାକୁ ଶେଷ କରାଯାଇପାରିବ ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜେସନ୍ ଚାଲିଛି। ଅନେକ ସ୍ଥାନରେ ସାନିଟାଇଜେସନ୍ ହେବ। ଆଲୋଚନା କରିବା, ଆମ ସହିତ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି ମାଝୀ ବାବୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ ସାନିଟାଇଜେସନ୍?
ଦେଖନ୍ତୁ, ଆପଣଙ୍କର ଯେଉଁ ମୁଖ୍ୟ ହାଟ ଗୁଡ଼ାକ ଭୁବନେଶ୍ୱର ରହିଛି, ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନ ଆମେ ସବୁ ମୁଖ୍ୟ ମୁଖ୍ୟ ହାଟ ଯେଉଁ 10ଟା ରହିଛି, ପ୍ଲସ୍ ଆଗକୁ ଯେଉଁଟା ଆସାଇନ୍ କରାଯିବ, ସେଗୁଡ଼ାକ ସାନିଟାଇଜ୍ କରାଯିବ। ତେଣୁ ଏବେ ଆମର 5ଟା ଟିମ୍ ଏଇ 10ଟା ହାଟକୁ ସାନିଟାଇଜ୍ କରୁଛି। ତା ବ୍ୟତିରେକ ଯେଉଁଠି ଏଗେନ୍ ଉଚ୍ଚ ଅଧିକାରୀ, ଆମର ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ଯେଉଁଠି ନିଷ୍ପତ୍ତି ନେବେ, ସେଇଠି ମଧ୍ୟ ଆଗକୁ କଣ୍ଟିନ୍ୟୁ ରହିବ।
ଏ ଯେଉଁ ସ୍ପ୍ରେ ହେଉଛି, ସେଟା ଆକ୍ଚୁଆଲି କ'ଣ ମିଶୁଛି ସେଥିରେ, କେମିତି ପ୍ରସ୍ତୁତ ହେଉଛି?
ଆପଣଙ୍କର ସୋଡ଼ିୟମ୍ ହାଇପୋକ୍ଲୋରାଇଡ୍ ସଲ୍ୟୁସନଟା ମିଶୁଛି। ଏଇଟା ଆପଣଙ୍କର ଗ୍ଲୋବାଲି ଆପଣ ଦେଖିଥିବେ, ଚାଇନାର ଉହାନରୁ ଆରମ୍ଭ କରିକି ବିଭିନ୍ନ ବିକଶିତ ଦେଶରେ ମଧ୍ୟ ଏଇ ଯେଉଁ ସୋଡ଼ିୟମ୍ ହାଇପୋକ୍ଲୋରାଇଡ୍ ସଲ୍ୟୁସନଟା ଅଛି, ଏଇ ସଲ୍ୟୁସନଟା ହିଁ ତାଙ୍କର ରୋଡ଼ ରାସ୍ତା ମାନଙ୍କରେ ବ୍ୟବହାର ହେଇଥିଲା, ଯେଉଁଟା ଏଠି ମଧ୍ୟ ଆମର ବ୍ୟବହାର ହେଉଛି।
କେତେ ଦିନ ପର୍ଯ୍ୟନ୍ତ ଆପଣ ଚାଲିବ ଏଇ କାର୍ଯ୍ୟକ୍ରମ?
ପ୍ରଶାସନ ଯେମିତି ନିଷ୍ପତ୍ତି ନେବେ ବା ଆମେ ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ କାମ କରୁଛୁ। ତେଣୁ ପ୍ରଶାସନଙ୍କର ନିଷ୍ପତ୍ତି ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ଅନୁଯାୟୀ ଏଇଟା କଣ୍ଟିନ୍ୟୁ ଆଗକୁ ଯେତେ ଦିନ ପର୍ଯ୍ୟନ୍ତ ଚାଲିବ, ଯାହା ଉଚ୍ଚ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ।
ଆମେ ମଧ୍ୟ ଦେଖୁଛୁ ଅଗ୍ନିଶମ ବିଭାଗର ଅଧିକାରୀମାନେ ବହୁତ ରିସ୍କ ମଧ୍ୟ ସେମାନେ ନେଉଛନ୍ତି, କାରଣ ଯେଉଁ ଯେଉଁ ଜାଗା ସିଲ୍ କରାଯାଉଛି ସେହି ଜାଗା ଗୁଡ଼ିକ ମଧ୍ୟ ବା ଯେଉଁ ଜାଗାରୁ ଅଧିକା କରୋନା ପଜିଟିଭ୍ ପେସେଣ୍ଟ ବାହାରୁଛନ୍ତି ସେହି ଅଞ୍ଚଳ ଗୁଡ଼ିକୁ ମଧ୍ୟ ଆପଣମାନେ ଯାଉଛନ୍ତି, ସେହି ଅଞ୍ଚଳ ଭିତରେ କାମ କରୁଛନ୍ତି। କ'ଣ ରହିବ ଏନେଇ ଆପଣଙ୍କର ଯେଉଁ କାମ ଯେଉଁମାନେ କରୁଛନ୍ତି ବା ମେସେଜ କ'ଣ ଦେବାକୁ ଚାହିଁବେ ସେମାନଙ୍କୁ ଆପଣ?
ନାଇଁ, ଆମର ଆକ୍ଚୁଆଲି ଯେଉଁମାନେ କାମ କରୁଛନ୍ତି, ସବୁ ସମୟରେ ଯେଉଁମାନେ ପଦାକୁ ବାହାରୁଛନ୍ତି, ରିସ୍କ ସବୁ ସମୟରେ ରହିଛି, 100% ରିସ୍କ ରହିଛି। ତେଣୁ ଜନସାଧାରଣଙ୍କୁ ଆମେ ହାତ ଯୋଡ଼ିକି ବିନମ୍ର ଭାବରେ ଅନୁରୋଧ କରିବୁ କି ସେମାନେ ନିହାତି ଦରକାର ନ ପଡ଼ିଲେ ଘର ଭିତରୁ ଗୋଡ଼ କାଢ଼ନ୍ତୁ ନାହିଁ। ଏଇଟା ଆମେ ବିନମ୍ର ଭାବରେ ତାଙ୍କୁ ଅନୁରୋଧ କରୁଛୁ ଏବଂ ରିସ୍କ ପ୍ରତି ଷ୍ଟେପ୍ରେ ରିସ୍କ ରହିଛି। ତେଣୁ କସ୍ମିନ୍ କାଳେ ଯଦି ନିହାତି ଦରକାର ନ ପଡ଼ୁଛି, ନିହାତି ଅର୍ଜେଣ୍ଟ ନାହିଁ, ତାହେଲେ ସରକାରଙ୍କର କଥାଟାକୁ ରଖନ୍ତୁ, ଆମମାନଙ୍କ ନିବେଦନକୁ ରଖନ୍ତୁ ଏବଂ ଘରୁ ଗୋଡ଼ କାଢ଼ନ୍ତୁ ନାହିଁ।
ଏବଂ ଯେ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳ ସାନିଟାଇଜ୍ ନ କରିଛନ୍ତି ସେମାନେ ତାଙ୍କ କାମକୁ ସାରୁନାହାନ୍ତି। ତେଣୁ ନିଶ୍ଚିତ ରୂପେ ଅଗ୍ନିଶମ ବିଭାଗର ଏଇ ଯେଉଁ କାମ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଆମେ ଆଶା କରିବୁ ଖୁବ୍ ଶୀଘ୍ର ଏଇ କରୋନା ପ୍ରଭାବରୁ ସମସ୍ତେ ମୁକ୍ତି ପାଆନ୍ତୁ ଏବଂ ଏହି ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବୁ, ଯେଉଁମାନେ ନିଜ ଜୀବନକୁ ବାଜିରେ ଲଗାଇ ପ୍ରତ୍ୟେକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆଗରେ ଆସି ଠିଆ ହେଉଛନ୍ତି ଏବଂ ସମସ୍ତ ସେବା ଆମକୁ ଯୋଗାଇ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।
ତେବେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ 1 ନମ୍ବର ହାଟକୁ ବିଶୋଧନ କରାଯାଉଛି, କାରଣ ଯେହେତୁ ଏଇ ହାଟରେ ଲୋକମାନଙ୍କର ଚଳପ୍ରଚଳ ରହିଛି, ଲୋକମାନେ ସଉଦା କରିବାକୁ ଆସୁଛନ୍ତି, ସଟ୍ଡାଉନ୍ ରହିଥିଲା, ତ ଆଜି ରାତି 8ଟାରେ ସଟ୍ଡାଉନ୍ ଖୋଲିବ, କିନ୍ତୁ ତା ପୂର୍ବରୁ ଏଇ ଏଠାକୁ ବା ଏଇ ଏରିଆକୁ ବିଶୋଧନ କରାଯାଉଛି। ଆପଣ ଜାଣିଥିବେ 10ଟି ହାଟ ଯେଉଁ ଭୁବନେଶ୍ୱର ରହିଛି ତାକୁ ବିଶୋଧନ କରାଯାଉଛି, କାରଣ ଲୋକମାନଙ୍କର ଚଳପ୍ରଚଳ ରହିଛି। ତେଣୁକରି ତ ଯେହେତୁ ଗୋଟେ କରୋନାକୁ ଦୃଷ୍ଟିରେ ରଖି ସେସବୁକୁ ସାନିଟାଇଜ୍ କରାଯାଉଛି। ତ ଏଭଳି ଗୋଟେ ଦୃଶ୍ୟ ଯେତେବେଳେ କି ଆମ ପ୍ରତିନିଧିମାନେ ମଧ୍ୟ ଆଲୋଚନା କରିଥିଲେ ଅଗ୍ନିଶମ କର୍ମଚାରୀଙ୍କ ସହିତ ଯେ ସେମାନେ କିଭଳି ଭାବରେ ହାଟର, ଖାଲି ହାଟର ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏବଂ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯିବ। ଆଜି ରାତି 8ଟାରେ ସଟ୍ଡାଉନ୍ ଖୋଲିବ, କିନ୍ତୁ କୌଣସି ଦୋକାନ ବଜାର ଖୋଲିବ ନାହିଁ। ତେବେ କାଲି ସକାଳୁ ଯେତେବେଳେ ପୁଣି ଥରେ ହାଟ ଲାଗିବ, ଲୋକମାନେ ପରିବା ଆଣିବାକୁ ଯିବେ, କାରଣ ଯେହେତୁ 2 ଦିନ ହେଲା ସବୁକିଛି ବନ୍ଦ ରହିଥିଲା, ଠପ୍ ରହିଥିଲା, ତ ଯେତେବେଳେ ପରିବା ଆଣିବାକୁ ଯିବେ ତ ତା ପୂର୍ବରୁ ଏଇ ଅଞ୍ଚଳକୁ ବର୍ତ୍ତମାନ ସମୟରେ ସାନିଟାଇଜ୍ କରାଯାଇଛି। କୌଣସି ପ୍ରକାର ଜୀବାଣୁ ବା ଯଦି ଥାଆନ୍ତି ତାହେଲେ ସେସବୁ ବିଶୋଧନ କରାଯାଉଛି। ତ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଭଳି ଖରାରେ ମଧ୍ୟ ଅଗ୍ନିଶମ କର୍ମଚାରୀମାନେ ଏହି ହାଟଗୁଡ଼ିକୁ ସାନିଟାଇଜ୍ ବା ବିଶୋଧନ କରିବାରେ ଲାଗି ପଡ଼ିଛନ୍ତି। 10ଟି ହାଟକୁ ଏଭଳି କରାଯାଇଛି, ବିଶୋଧନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ପୂର୍ବରୁ ବି ଦେଖେଇଥିଲୁ ଯେ ରାସ୍ତାଗୁଡ଼ିକୁ ମଧ୍ୟ ବିଶୋଧନ କରାଯାଉଛି ଭୁବନେଶ୍ୱରର ଏବଂ ଆଜି ହାଟଗୁଡ଼ିକୁ ବିଶୋଧନ କରାଯାଉଛି, କାରଣ ପୂର୍ବରୁ ଯେହେତୁ ଲୋକଙ୍କ ଚଳପ୍ରଚଳ ରହିଥିଲା, ତେଣୁକରି ତାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଉଛି।